କେମିତି ଜାଣିବେ ମସଲା ଗୁଣ୍ଡ ଅସଲି କି ନକଲି? ଘରୋଇ ଉପାୟରେ କରନ୍ତୁ ପରୀକ୍ଷା, ବିନା ଖର୍ଚ୍ଚରେ ପାଇପାରିବେ ରେଜଲ୍ଟ। ନିଜ ସ୍ୱାସ୍ଥ୍ୟର ନିଜେ ନିଅନ୍ତୁ ଯତ୍ନ। ବଜାରରେ ଏବେ ଅନେକ ଜିନିଷ ନକଲି ବିକ୍ରି ହେଉଛି। ତେବେ ଆପଣ ନୀତିଦିନରେ ବ୍ୟବହାର କରୁଥିବା ଜିନିଷ ଅସଲି କି ନକଲି ତାହା ଜାଣନ୍ତି କି? ରାତି ପାହିଲେ ଆମେ ଖାଦ୍ୟ ଉପରେ ନିର୍ଭର କରିଥାଉ। ହେଲେ ଖାଦ୍ୟରେ ପଡ଼ୁଥିବା ମସଲା ଗୁଡ଼ିକ ଅସଲି କି ନକଲି ତାହା ଆମେ ଜାଣିନଥାଉ। ହେଲେ ସେସବୁ ଜାଣିବା ଆମ ପାଇଁ ନିହାତି ଜରୁରୀ। ତେବେ ଆସନ୍ତୁ ଜାଣିବା ଖାଇବାରେ ପଡ଼ୁଥିବା ମସଲାକୁ କେମିତି ଜାଣିବା ତାହା ଅସଲି କି ନକଲି। ଲଙ୍କାଗୁଣ୍ଡ, ଯାହା ଖାଦ୍ୟରେ ସ୍ୱାଦ ବଢ଼ାଇଥାଏ, ଯାହାର ଅଭାବରେ ସବୁ ଅଲୋଡ଼ା ଲାଗେ। ଯଦି ଆପଣ ନକଲି ଲଙ୍କାଗୁଣ୍ଡ ବ୍ୟବହାର କରୁଛନ୍ତି, ତେବେ ଗୋଟିଏ ଗ୍ଲାସ୍ ପାଣିରେ କିଛି ଲଙ୍କାଗୁଣ୍ଡ ପକାନ୍ତୁ। ଯଦି ଏହା ପାଣିରେ ଧୀରେ ଧୀରେ ମିଶୁଛି ଆଉ ସେଥିରେ କିଛି ରଙ୍ଗ ବାହାରୁନାହିଁ, ତେବେ ଏହା ଅସଲି ବୋଲି ଜାଣନ୍ତୁ। ଯଦି ଲଙ୍କାଗୁଣ୍ଡ ଜଲ୍ଦି ପାଣିରେ ମିଶିଯାଉଛି ଓ ଏହା ପାଣିର ରଙ୍ଗକୁ ବଦଳାଉଛି, ତେବେ ଏହା ନକଲି ବୋଲି ଜାଣିବେ। ହେଙ୍ଗୁ। ହେଙ୍ଗୁକୁ ଯଦି ଆପଣ ନିଆଁରେ ଦେଖାନ୍ତି, ତାହା ଜଲ୍ଦି ପୋଡ଼ି ଯାଇଥାଏ, ତାହା ଅସଲି ଅଟେ। ଆଉ ଏହା ନିଆଁରେ ଜଳିବା ପାଇଁ ଯଦି ଅଧିକ ସମୟ ନିଏ, ତେବେ ଏହା ନକଲି ବୋଲି ଜାଣିବେ। ଜିରା। କିଛି ଜିରାକୁ ନିଜ ହାତ ପାପୁଲିରେ ଆଣି ଘଷନ୍ତୁ। ପରେ ଦେଖିବେ ଯଦି ସେଥିରୁ କିଛି ଧୂଳି ଭଳି ବାହାରିଥାଏ, ତାହା ନକଲି ଜିରା ବୋଲି ଜାଣିବେ। ମରିଚ। ମରିଚ ସାଧାରଣତଃ ଅମୃତଭଣ୍ଡାର ମଞ୍ଜି ଭଳି ଦେଖାଯାଏ। ଯଦି ଗ୍ଲାସ୍ ପାଣିରେ ମରିଚକୁ ପକାଯାଏ, ତାହା ପାଣିରେ ବୁଡ଼ି ଯାଇଥାଏ, ତାହା ଅସଲି ବୋଲି ଜଣାଯାଏ। ଯଦି ଗ୍ଲାସ୍ ପାଣିରେ ମରିଚ ଭାସିଥାଏ, ତାହା ନକଲି ବୋଲି ଜାଣିବେ। ହଳଦୀ ଗୁଣ୍ଡ। ଗୋଟିଏ ଗ୍ଲାସ୍ ପାଣିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାନ୍ତୁ। ଯଦି ଏହା ପାଣିରେ ମିଶି ଯାଇଥାଏ ଆଉ ପାଣିର ରଙ୍ଗ ଫିକା ହଳଦିଆ ହୋଇଯାଏ, ତାହା ଅସଲି ହଳଦୀ ଗୁଣ୍ଡ ବୋଲି ଜାଣିବେ। ଯଦି ଗ୍ଲାସ୍ ପାଣିରେ ହଳଦୀ ଗୁଣ୍ଡ ବିଳମ୍ବରେ ମିଶେ ଆଉ ପାଣିର ରଙ୍ଗ ଗାଢ଼ ହଳଦିଆ ରହିଥାଏ, ତାହା ନକଲି ଗୁଣ୍ଡ ବୋଲି ଜାଣିବେ। ଆଉ ବଜାରରେ ଏମିତି କିଛି ନକଲି ଦ୍ରବ୍ୟ ଦେଖିଲେ କିଣିବା ଠାରୁ ଦୂରେଇ ରୁହନ୍ତୁ। ନିଜେ ନିଜ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। Bureau report, NNS Odia.